Thank you. Law will take its own course. What hell this Chief Minister? I'm asking through you, Mr. Chief Minister, if you have the guts, if you have the guts, arrange the press meet regularly, meet the press people, answer these questions. କରିବେ?
ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଁ ବିକ୍ରମ। ଆମେ ଆଜି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ରଜନୀ ମହାନ୍ତିଙ୍କ ସମ୍ମୁଖରେ ଆସି ପହଞ୍ଚିଛୁ। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ମହାନ୍ତି, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେ ଓଡ଼ିଶାରେ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛୁ ଯେ ଯେଭଳି ଭାବରେ ହକି ବିଶ୍ୱକପ୍ ଚାଲିଛି, ନିଶ୍ଚିତ ଭାବରେ ହକିକୁ ଗୁରୁତ୍ୱ ଦେବା, ହକିକୁ ପ୍ରାଧାନ୍ୟ ଦେବା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ୱାର୍ଲଡ କପ୍ ଆୟୋଜନ କରିବା, ଡଟ୍ ଫେଷ୍ଟର ଆୟୋଜନ କରିବା, ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ କରିବା, ୟାକୁ ଆପଣ କେତେ ଦୂର ଯଥାର୍ଥ ବୋଲି କହିବେ?
ପ୍ରଥମ କଥା ହେଉଛି, ଏହା ସମ୍ପୂର୍ଣ୍ଣ ରୂପେ ଏକ ନିଜର ଆତ୍ମପ୍ରଚାର ଏବଂ ମୁଖ୍ୟମନ୍ତ୍ରୀ ନିଜର ଆତ୍ମପ୍ରଚାର କରିବା ଏବଂ ତାଙ୍କ ବାପାଙ୍କର ଆତ୍ମପ୍ରଚାର କରିବା ପାଇଁ ଇଏ ଅର୍ଥ ଶ୍ରାଦ୍ଧ କରାଯାଇଛି। ଏଥିରେ ଓଡ଼ିଶାର କୌଣସି ବିକାଶ ହେବାର ସମ୍ଭାବନା ନାହିଁ। ଓଡ଼ିଶାର ମାଲକାନଗିରି, କୋରାପୁଟ, ଲମତାପଟୁର ଛିଡ଼ା ହେଇଥିବା ଜଣେ ବୟସ୍କା ମହିଳାଟି ଭୁବନେଶ୍ୱରରେ ଏଇ ଯେଉଁ ଗୋଟେ ଫେଷ୍ଟ ଚାଲିଛି ବୋଧହୁଏ, ଡଟ୍ କ'ଣ ଆଉ ଫେଷ୍ଟ କ'ଣ ମୁଁ ଜାଣିନି, ମୁଁ ଯାଇନି ଦେଖିବାକୁ, କିନ୍ତୁ ତାର ସେଥିରେ କ'ଣ ଲେନଦେନ ଅଛି? ତା ପାଇଁ ତ 22 ବର୍ଷ ଭିତରେ ଏକ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଏ ସରକାର କରିପାରିଲେ ନାହିଁ। ତାର ଆବଶ୍ୟକତା ଏକ ଇନ୍ଦିରା ଆବାସ ଘର ଏପର୍ଯ୍ୟନ୍ତ ତାକୁ ଦିଆଯାଇପାରିଲା ନାହିଁ। ତାଙ୍କର ଆବଶ୍ୟକତା ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା, ତାହା ମଧ୍ୟ ଆଜି ସମ୍ପୂର୍ଣ୍ଣ ରାଜ୍ୟରେ ଭୁଷୁଡ଼ି ପଡ଼ିଛି। ତା ପରିବାରର ବିକାଶ କେବଳ ସମ୍ଭବ ଯଦି ତା ପରିବାର ଦାୟାଦମାନେ ଶିକ୍ଷା, ଉନ୍ନତ ଶିକ୍ଷା ପାଇବେ ଏବଂ ଶିକ୍ଷିତ ହେଲେ ସେମାନେ ନିଶ୍ଚିତ ତାଙ୍କୁ ରୋଜଗାର ମିଳିବ, ସେମାନେ କେଉଁଠି ନା କେଉଁଠି ନିଜକୁ ନିଯୁକ୍ତି କରିପାରିବେ, ସେ ଆତ୍ମନିଯୁକ୍ତି ହେଉ ବା ପ୍ରାଇଭେଟ ସେକ୍ଟରରେ ହେଉ ବା ସରକାରୀ ନିଯୁକ୍ତି। କିନ୍ତୁ ଆପଣ ଜାଣନ୍ତି କି ନାହିଁ, ରାଜ୍ୟରେ ପ୍ରମୁଖ ସମସ୍ୟା ହେଲା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବେସିକାଲି ଦାରିଦ୍ର୍ୟତା। ଏଭଳି ମୁଖ୍ୟ ସମସ୍ୟା ଠାରୁ ଦୂରେଇ ଯିବା ପାଇଁ, ମୁଖ୍ୟ ସମସ୍ୟାକୁ ଦୂରେଇ ଦେଇ କିଭଳି ମିଛରେ କିଛି ଗଣମାଧ୍ୟମରେ ମାସ ମାସ ଧରି ବଞ୍ଚିବା ଏବଂ ପଇସା ଦେଇ ନିଜର ଆତ୍ମପ୍ରଚାର କରିବା, ଇଂରେଜୀ ଖବରକାଗଜ, ଓଡ଼ିଆ ଖବରକାଗଜ, ପ୍ରଥମ ପୃଷ୍ଠା, ଦ୍ୱିତୀୟ ପୃଷ୍ଠା, ଶେଷ ପୃଷ୍ଠା, କୋଟି କୋଟି ଟଙ୍କାର ବିଜ୍ଞାପନ ଦେଇ ଏବଂ ଭାରତ ଭିତରେ ଭାରତ ବାହାରେ ଥିବା ଜର୍ଣ୍ଣାଲିଷ୍ଟମାନଙ୍କୁ ମଧ୍ୟ କୋଟି କୋଟି ଟଙ୍କା ଦେଇ ନିଜର ଆତ୍ମପ୍ରଚାର କରାଇବା, ଇଏ ସରକାରର ହେଉଛି ପ୍ରଥମ ଏବଂ ଶେଷ କାମ।
ସରକାର ତ କହୁଛନ୍ତି ସାର୍ ଯେ ଗ୍ରାମୀଣ କ୍ରୀଡ଼ାର ବିକାଶ ହେବ, ଜାତୀୟ ସ୍ତରରେ ଓଡ଼ିଶାର ଯେଉଁମାନେ କ୍ରୀଡ଼ାବିତମାନେ ସୁଯୋଗ ପାଇବେ, ଗୁଣାତ୍ମକ ବିକାଶ ହେବ, ସେଥିପାଇଁ ବିର୍ସା ମୁଣ୍ଡା ଷ୍ଟାଡିୟମ ତିଆରି କରାଗଲା ରାଉରକେଲାରେ, ହକିକୁ ଏତେ ପ୍ରାଧାନ୍ୟ ଦିଆଯାଉଛି। ତ ଇଏ ଯେଉଁ ସରକାରଙ୍କର ଯୁକ୍ତି, ଏ ଯୁକ୍ତି କ'ଣ ଗୋଟେ ନିଶ୍ଚିତ ଭାବରେ ଅବୈଧ ବୋଲି ଆପଣ?
ମୁଁ ଏ ଯୁକ୍ତିଟି ଅଯୌକ୍ତିକକୁ ବୋଲିକି କହୁନାହିଁ, କିନ୍ତୁ ଏ ଯୁକ୍ତି ପଛରେ ଥିବା ଯେଉଁ କାହାଣୀଟି ତାକୁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ବିକ୍ରମ ବାବୁ, ଧନ୍ୟବାଦ ଆପଣଙ୍କୁ। ଗ୍ରାମୀଣ ଅଞ୍ଚଳରେ ବା ଗାଁରୁ କ୍ରୀଡ଼ାର ବିକାଶ ଘଟୁ। ଆପଣ କହିଲେ ବାଲେଶ୍ୱର ଜିଲ୍ଲାର ଯେତେ ଗାଁ ଅଛି ସେଠି ହକି ଖେଳ ହୁଏ, ମୟୂରଭଞ୍ଜ ଜିଲ୍ଲାରେ ହକି ଖେଳ ହୁଏ, କେନ୍ଦୁଝରରେ ହକି ଖେଳ ହୁଏ, ଚାଲିଲେ ଯିବା ଆଜ୍ଞା ପୁରୀ ଜିଲ୍ଲାରେ କେଉଁଠି ହକି ଖେଳ ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ହକି ଖେଳ ହୁଏ, ଖୋର୍ଦ୍ଧା ଜିଲ୍ଲାରେ ଫୁଟବଲ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି କିମ୍ବା କବାଡ଼ି ଖେଳୁଛନ୍ତି, ମାଲକୁସ୍ତି କରୁଛନ୍ତି, କେଉଁଠି ରେସଲିଂ କରୁଛନ୍ତି, ଇଏ ବି ମଧ୍ୟ ଖେଳ। ଖେଳ କହିଲେ କେବଳ ଆପଣ ହକି ବୁଝନ୍ତୁନି, ଖେଳ କହିଲେ ଆପଣ ଦୌଡ଼ ପାଖରୁ ଆରମ୍ଭ କରିକିରି ସବୁ। ଇଏ ଇନଡୋର ଆଉଟଡୋର ଆଥଲେଟିକ୍ ପାଇଁ ସରକାର କ'ଣ କରିଛନ୍ତି, ରେସଲିଂ ପାଇଁ କ'ଣ କରିଛନ୍ତି, ଆପଣ ଯେଉଁମାନେ କ୍ରିକେଟ ଖେଳୁଛନ୍ତି ତାଙ୍କ ପାଇଁ କ'ଣ, ତାଙ୍କର ପ୍ରଗତି ପାଇଁ କେଉଁଠି ଗୋଟେ ବଡ଼ ଏଭଳି 22 ବର୍ଷ ଭିତରେ କିଛି ତ ଆରେଞ୍ଜମେଣ୍ଟ କରିନାହାନ୍ତି। ଟେବୁଲ ଟେନିସ୍ ଖେଳକୁ କ'ଣ କରିଛନ୍ତି, ଆଉ ଆପଣ ଲଙ୍ଗ ଜମ୍ପ, ହାଇ ଜମ୍ପ, କୁସ୍ତି କଥା କହିଲି, ଆପଣ ଯେଉଁ ଆପଣ ଜାଭେଲିନ୍ ଥ୍ରୋ, ଇଏ ସବୁ ଆଥଲେଟିକ୍ ପାଇଁ ତ କୌଣସି ବିକାଶ କିଛି ହେଇନି। କେବଳ ମୁଁ ଏହା ସତ୍ୟ, ସୁନ୍ଦରଗଡ଼ ଜିଲ୍ଲାରେ ବହୁଳ ଭାବରେ ହକି ଖେଳାଯାଏ। ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ଓଡ଼ିଶାର ବାକି 29ଟି ଜିଲ୍ଲାରେ ହକିର ପ୍ରାଧାନ୍ୟତା ଏତେ ବେଶୀ ନାହିଁ।
ହକିର ପ୍ରସାର କରିବା ଉଦ୍ଦେଶ୍ୟରେ ସରକାର ଯେଉଁ କାମ କରୁଛନ୍ତି ତାହା ଭଲ, କିନ୍ତୁ ହକିର ପ୍ରସାର କରିବା ଉଦ୍ଦେଶ୍ୟରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରି ନିଜର ଏବଂ ନିଜ ବାପାଙ୍କର କେବଳ ଆଡ଼ଭର୍ଟାଇଜମେଣ୍ଟ କରିବା ଏବଂ କ୍ୟାମ୍ପେନ୍ କରିବା, ମନ୍ଥ ଲଙ୍ଗ କ୍ୟାମ୍ପେନ୍ କରିବା, ଏହା କେତେ ଦୂର ସମୀଚୀନ? ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 22 ବର୍ଷର ମୁଖ୍ୟମନ୍ତ୍ରୀ, ଯଦି ଓଡ଼ିଶା ପ୍ରତି ସେମିତି କିଛି ଭଲ କାମ କରିଥିବେ, ତାହେଲେ ତାଙ୍କୁ ଚିରକାଳ ଓଡ଼ିଆବାସୀ ମନେ ରଖିବେ। ଆଜି କ'ଣ ଗାନ୍ଧୀ ଗୋପବନ୍ଧୁଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଉଛି? ଆଜି ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମତିଥି, କ'ଣ ତାଙ୍କର ଏଇ ଜନ୍ମତିଥିରେ କ'ଣ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ଅଛି? କିନ୍ତୁ ଦେଖନ୍ତୁ, ଆଜି ସୁଭାଷ ବୋଷଙ୍କର ଜନ୍ମ, ଆଜାଦ ହିନ୍ଦ ଫୌଜର ପ୍ରାଣ ପ୍ରତିଷ୍ଠା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଏଥିପାଇଁ କ'ଣ ଆଉ କୌଣସି ପ୍ରକାର କ୍ୟାମ୍ପେନ୍ ଚାଲିଛି କି ଓଡ଼ିଶାରେ? କାହିଁ ତ ମୁଖ୍ୟମନ୍ତ୍ରୀ ଏ ବାବଦରେ କୌଣସି ଗୋଟେ ଫ୍ରଣ୍ଟ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ଦେଇନାହାନ୍ତି। ଯେଉଁମାନେ ଭାରତବର୍ଷର ଦାୟାଦ, ଯେଉଁମାନଙ୍କୁ ଯୁବପିଢ଼ି ଆସନ୍ତା ପରେ ପିଢ଼ି ପରେ ପିଢ଼ି ମନେ ରଖିବା ଉଚିତ, ସେମାନଙ୍କ ପାଇଁ କାହିଁ କେବଳ ସବୁ କଥା ବିଜୁ ବାବୁ? ତେଣୁ ଆସନ୍ତା ଦିନରେ ଯଦି ପାଇଖାନା ହେବ, ବିଜୁ ପାଇଖାନା ହେବ, ପରିସ୍ରାଗାର ବିଜୁ ପରିସ୍ରାଗାର ହେବ, ସବୁ କିଛି ବିଜୁର। ଆଉ କେହି ଓଡ଼ିଶାରେ ଜନ୍ମ ହେଇନଥିଲେ, ଓଡ଼ିଶାରେ କେହି କିଛି କରିନାହାନ୍ତି, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି। ଏକ ଦ୍ୱିତୀୟ କଥା ହେଲା, ଗୋଟେ ସରକାର ପ୍ରାଥମିକ କାମ କ'ଣ? ପ୍ରାଥମିକ କାମ ହେଉଛି ଲୋକଙ୍କର ସମସ୍ୟା ପାଇଁ ଅଧିକରୁ ଅଧିକ ଖର୍ଚ୍ଚ କରାଯିବା ଉଚିତ। ଆଜି ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ଯେଉଁ ଅଞ୍ଚଳରେ କ୍ରିକେଟ ଖେଳ ହେଉଛି ତାହା ଏକ ଆଦିବାସୀ ବହୁଳ ଜିଲ୍ଲା। 9ଟି ଆଦିବାସୀ ବହୁଳ ଜିଲ୍ଲାର ପରିସ୍ଥିତି ଏତେ ଖରାପ ହେଇଛି, ଆପଣ ଶିକ୍ଷା କ୍ଷେତ୍ରରେ ସେଠି ପାଖାପାଖି 80 ଭାଗ ସ୍କୁଲର ଶିକ୍ଷକ ନାହାନ୍ତି, 65 ଭାଗ ଡାକ୍ତରଖାନାରେ, 65% ହସ୍ପିଟାଲର ଆପଣଙ୍କର ନର୍ସେସ୍ ନାହାନ୍ତି, ଷ୍ଟାଫ୍ ନର୍ସେସ୍ ନାହାନ୍ତି, ଡକ୍ଟର୍ସ ନାହାନ୍ତି। 20-30ଟା ପଞ୍ଚାୟତ ପାରେଇଲା ପରେ ଗୋଟେ ହସ୍ପିଟାଲଟେ ମିଳିବ କି ନାହିଁ ତାର ବ୍ୟବସ୍ଥା ନାହିଁ। ଆଜି ମଧ୍ୟ 9ଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କର ରୋଜଗାର ସବୁଠାରୁ ନ୍ୟୁନ ଏବଂ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ବହୁ ଅବସ୍ଥା ଏବଂ ବାସଗୃହ, ସେମାନଙ୍କର ଘର ମଧ୍ୟ ନାହିଁ। ସବୁଠୁ ବଡ଼ ସମସ୍ୟା ସେତିକି। ଏବଂ ଆଦିବାସୀ ଅଞ୍ଚଳର ମହିଳାମାନଙ୍କ କଥା ମୁଁ ଆପଣଙ୍କୁ କହିବି, ଯେଉଁ ସୁନ୍ଦରଗଡ଼ ଜିଲ୍ଲା କଥା କହୁଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ବିକ୍ରମ ବାବୁ। ସୁନ୍ଦରଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଜିଲ୍ଲା ଖଣିଜ ପାଣ୍ଠିକୁ 2021 20-21 ଆର୍ଥିକ ବର୍ଷରେ 21,000 କୋଟି ଟଙ୍କା ଦେଇଛି। କିନ୍ତୁ ସେ ଜିଲ୍ଲାରେ ଖଣି ଅଞ୍ଚଳ, ଖଣି ଦ୍ୱାରା ପ୍ରଭାବିତ ଅଞ୍ଚଳର ଆଦିବାସୀମାନଙ୍କ ପାଇଁ 85 ଭାଗ ଲୋକଙ୍କ ପାଖରେ ସ୍ୱଚ୍ଛ ପିଇବା ପାଣିଟିଏ ନାହିଁ। ଆପଣ ଡଟ୍ ଫେଷ୍ଟ ଭୁବନେଶ୍ୱର କରିବେ, ଝିଅଙ୍କୁ ଆଣିକି ଲଚେଇବେ, ଅନୁପମ ଖେରକୁ ଆଣିକି କଥା ହେବେ ବା ଗୁଲାତିଙ୍କୁ ଆଣିକି ହସେଇବେ, ଏଠି ୟା ଦ୍ୱାରା କେଉଁମାନେ ବେଶୀ ଲାଭବାନ ହେଲେ? ଏଇ ସହରାଞ୍ଚଳରେ ଯେଉଁମାନଙ୍କ ପାଖରେ ସବୁ ସୁବିଧା ଅଛି। କିନ୍ତୁ ରାଜ୍ୟର ପଇସା କେଉଁଠୁ ଆଣିଲେ? ଖଣି ଅଞ୍ଚଳରୁ ପଇସା ଆଣି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କିଛି ହିନ୍ଦୀ କଳାକାରଙ୍କୁ ଆଣି ଦିନ ରାତି ନଚେଇ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚେକ୍ ଦେଲେ ଏବଂ ଡଟ୍ ଫେଷ୍ଟ ନାଁରେ ବ୍ୟୁରୋକ୍ରାଟ୍ସ ମାନଙ୍କର ପୁଅ ଝିଅ ଏବଂ କିଛି ତଥାକଥିତ ରାଜନୈତିକ ବ୍ୟକ୍ତି ବିଶେଷ ମାନଙ୍କର ବା ଏଇ ଯେଉଁ ବିଜୁ ଜନତା ଦଳର ନେତୃବର୍ଗଙ୍କ ପରିବାର ବର୍ଗ ସାମ୍ନାରେ ବସିଗଲେ, ତାହା ଯେ ଓଡ଼ିଶା, ମୁଁ ତାକୁ ବୁଝେ ନାହିଁ।
କିନ୍ତୁ ସରକାର କହୁଛନ୍ତି ବିରୋଧୀ କେବଳ ତାଙ୍କର କାମ ହେଉଛି ବିରୋଧ କରିବା, ସେଇ ଆଳରେ ବିରୋଧ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଏ ପ୍ରସଙ୍ଗ ସାଧାରଣ ଲୋକେ ବୁଝୁଛନ୍ତି ତ? ଗୋଟିଏ ଉତ୍ତରଦାୟିତ୍ୱ ରାଜନୈତିକ ଦଳ ହିସାବରେ ଲୋକଙ୍କ ପାଖକୁ ଆପଣ ଆକୁ ଏ ପ୍ରସଙ୍ଗକୁ କେମିତି ନେବେ?
ଆପଣ ଦୁଇଟି ପ୍ରଶ୍ନ ଏ ସମୁଦାୟକୁ ପଚାରୁଛନ୍ତି। ପ୍ରଥମ କଥା ହେଉଛି, ବିରୋଧୀ ଦଳଙ୍କ କାମ ହେଲା ବିରୋଧ କରିବା। ବିରୋଧୀ ଦଳଙ୍କ କାମ କ'ଣ ତମ ସହିତ ବସିକି ତାଳି ମାରିବା? ତମେ ଭୁଲ କଲେ ବି ଆମେ ତାଳି ମାରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଚାରିଟି ଗୋଡ଼, ଚାରିଟି ଗାଏ, ଦୁଇଟି କାନ, ଏ କଥା କହିବୁ? ଆମେ ଯାହା କହିବୁ ତାହା ସତ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ କ'ଣ? ଡଟ୍ ଫେଷ୍ଟ ହଉ, କଳାର ବିକାଶ ଘଟୁ। ଓଡ଼ିଶାର କଳାକାର ନାହାନ୍ତି?
ଇଏ ଗୋଟେ ବଡ଼ ପ୍ରଶ୍ନ।
ଓଡ଼ିଶାର କଳାକାରଙ୍କୁ ଆଣିକି ନଚେଇଲେନି? କ୍ରିକେଟ ଖେଳ, ହକି ଖେଳ ହେଉଛି କୋଉଠି? ଓଡ଼ିଶାରେ ହେଉଛି। ବିଶ୍ୱସ୍ତରୀୟ ହକି ଖେଳ ହେଉଛି।
ସେ ଡଟ୍ ଫେଷ୍ଟରେ କେଉଁ କ'ଣ ଆସିକି ନ୍ୟୁଜିଲାଣ୍ଡର ଲୋକ ଦେଖୁଛନ୍ତି, ଗୀତ ଶୁଣୁଛନ୍ତି, ହିନ୍ଦୀ ଗୀତ, କି ଓଡ଼ିଆ ଓଡ଼ିଶାର ଲୋକ ଦେଖୁଛନ୍ତି? ଓଡ଼ିଶାର ଲୋକଙ୍କ ପାଇଁ କାହିଁକି ଭଜନ ଜଗାଉଥିବା ଲୋକ, ଆମର ଯେଉଁମାନେ ଗ୍ରାମାଞ୍ଚଳ ଯେଉଁ କଳା ଅଛି ତାର ବିକାଶ ଘଟିବ, କିଛି କଳାକାର ପଇସା ପାଇବେ, କଲେନି।
କଳାକାରଙ୍କୁ
ଆଣିକି ବସେଇବା ମାନେ କ'ଣ? ସେ ଗୁଲାତିକୁ ଆଣିକି ବସେଇବା ମାନେ କ'ଣ? ସେ ତ କପିଲ ଶର୍ମା ଶୋରୁ କୋଟି କୋଟି ଟଙ୍କା ରୋଜଗାର କରୁଛି, ତାକୁ ପୁଣି ଏଠିକି ଆଣିକି ପ୍ରଚାର ପ୍ରସାର କରିବାର କ'ଣ ଅଛି? ଆବଶ୍ୟକତା କ'ଣ ଥିଲା?
ପଛରେ
ଆବଶ୍ୟକତା ଥିଲା ଏହା, ସାରା ଯେଉଁ ହିନ୍ଦୀ ଫିଲ୍ମ ୱାର୍ଲଡର ଯେଉଁମାନେ ଗଣ ମାନେ ଯେଉଁମାନେ ବିଶିଷ୍ଟ ପଦ ମାନେ ବିଶିଷ୍ଟ ମାନେ ସେମାନଙ୍କର କିଛି ବଡ଼ ନାଁ କମେଇଛନ୍ତି, ସେମାନଙ୍କ ଆଗରେ ନରେନ୍ଦ୍ର ଏଇ ଯେଉଁ ଆପଣଙ୍କର ନବୀନ ବାବୁଙ୍କର ପ୍ରଶଂସା କରେଇବା, ତାଙ୍କ ମୁହଁରେ ତାଙ୍କୁ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଦେଇ ନବୀନ ବାବୁ ମହାନ, ଓଡ଼ିଶାର ବହୁତ ବିକାଶ କରିଛନ୍ତି।
ହେଉଛି ମାନସିକ।
ଏକ ହୀନ ମାନସିକତା। ନବୀନ ବାବୁ ଆକ୍ଚୁଆଲି ତାଙ୍କର ନିଷ୍ଠା ନାହିଁ ଓଡ଼ିଶାର ବିକାଶ ପାଇଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନବୀନ ବାବୁ 2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ସେ କୃଷକମାନଙ୍କ ପାଇଁ କାନ୍ଦୁଛନ୍ତି, କାଳିଆ ଯୋଜନା କଲେ ଏବଂ 2019 ନିର୍ବାଚନ ପୂର୍ବରୁ ଯେଉଁ କାଳିଆ ଯୋଜନାଟି କହିଲେ, ଏହା କୃଷକମାନଙ୍କ ପାଇଁ ଏବଂ କୃଷକମାନଙ୍କର ଅର୍ଥନୈତିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ, ଇଏ ବହୁ ସହାୟକ ହେବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ କିସ୍ତିଟି ତିନି ଚାରିଟି କିସ୍ତି ଦେବା କଥା, ସେଥିରେ ବର୍ତ୍ତମାନ ଦେଉଛନ୍ତି ଦୁଇଟି କିସ୍ତି। ପ୍ରତ୍ୟେକ ଚାଷୀ ଯେତିକି ଧାନ ବିକୁଛନ୍ତି, ଯେଉଁ କଟନୀ ଛଟନୀରୁ ପର କୁଇଣ୍ଟାଲ 6ରୁ 8 କିଲୋ କାଟି ନେଉଛନ୍ତି। ଯଦି ଜଣେ 40 କୁଇଣ୍ଟାଲ ଧାନ ବିକୁଛି, ତାହେଲେ କେତେ କୁଇଣ୍ଟାଲ ଧାନ କଟିଯାଉଛି ତାର? 3.5 କୁଇଣ୍ଟାଲ। ଏବେ ଯେଉଁ MSP ଅନୁସାରେ 2040 ଗୁଣନ 3 କୁଇଣ୍ଟାଲ କେତେ ହେଲା? 6120। ଆଉ ଅଧାର କେତେ ହେଲା? 1500। 7000 ଟଙ୍କା କଟିଗଲା। ଦେଇଥିଲେ କେତେ? 6000। ନେଲେ କେତେ? 7500। କେତେ ଅଧିକ ନେଲେ ମୁଖ୍ୟମନ୍ତ୍ରୀ? 1500। ଏବେ ବୁଝିଗଲେ କାଳିଆ ଯୋଜନା କ'ଣ? କାଳିଆ ଯୋଜନାରେ ଯେଉଁ ପଇସା ନେଇଥିଲ, ଉତ୍ପାଦନ ପରେ କଟନୀ ଛଟନୀ କରିକି ମିଲର ନେଇଗଲା। ମିଲର ସେଇ ପଇସାଟା ବିଜୁ ଜନତା ଦଳକୁ ଦେଇଦେଲା ଏବଂ କଲେକ୍ଟରକୁ ଦେଇଦେଲା, CSOକୁ ଦେଇଦେଲା। ସେଇ ଯେଉଁ ଅତନୁ ବାବୁ ଯେଉଁ ମନ୍ତ୍ରୀ ଅଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ, ସିଏ ବି କିଛି ନେଲେ। ମୁଁ ସତ୍ସାହସର ସହକାରେ କହୁଛି, ତାଙ୍କର ସତ୍ସାହସ ଅଛି କି? ବିଜୁ ଜନତା ଦଳର ଗୋଟିଏ ନେତାକୁ ଆପଣ ଡାକନ୍ତୁ, ଗୋଟିଏ ଓପନଲି ଡିବେଟ୍ କରିବା ରାଜ୍ୟର ସାମୂହିକ ପ୍ରୋବ୍ଲେମକୁ ନେଇକି। ଆମେ 22 ବର୍ଷ କାଳ ନାହୁଁ, 22 ବର୍ଷ ଭିତରେ ଯାହା ଆମେ କରିଥିଲୁ 14,000 କୋଟି ଟଙ୍କା ବଜେଟରେ, ଆପଣଙ୍କର 2.5 ଲକ୍ଷ କୋଟି ଟଙ୍କା ବଜେଟ, ଆପଣ କ'ଣ କରିଛନ୍ତି? କିଛି କରିନାହାନ୍ତି ବୋଲି ମୁଁ କହୁନି। କିଛି କରିନାହାନ୍ତି କେମିତି? କରିଛନ୍ତି। କିନ୍ତୁ ଯାହା କରିଛନ୍ତି, 22 ବର୍ଷ ଭିତରେ ପ୍ରାଥମିକ ସମସ୍ୟା କେମିତି ସମାଧାନ ହେଉନାହିଁ? ପ୍ରାଇମେରୀ ଇସ୍ୟୁଜ, ପ୍ରାଇମେରୀ ଇସ୍ୟୁ କ'ଣ କିରେ? ଆମେ ତ ସବୁ PSC CSC କରୁଥିଲୁ, ଆପଣ ତ PSC CSC ବଢ଼େଇ ନାହାନ୍ତି। ଯଦି ବଢ଼େଇଛନ୍ତି, କେତେ ବଢ଼େଇଛନ୍ତି? ଆମେ କେତେ କରିଥିଲୁ? ଆସନ୍ତୁ, ଚିଠା ନେଇକି ଆସନ୍ତୁ। ଆପଣ ଡାକ୍ତର କାହିଁକି ରଖୁନାହାନ୍ତି? ଆପଣ 22 ବର୍ଷ ଭିତରେ ଓଡ଼ିଶାରୁ କେହି ଡାକ୍ତରୀ ପାସ୍ କରୁନାହାନ୍ତି, ଆପଣ ପାଖରେ କାହିଁକି ରହୁନାହାନ୍ତି? ନର୍ସେସ୍ କାହିଁକି ରହୁନାହାନ୍ତି? ଆପଣ କାହିଁକି ଆପଣଙ୍କର ଯେଉଁମାନେ ଟେକ୍ନିସିଆନ୍ କାହିଁକି ରହୁନାହାନ୍ତି? ପ୍ରାଇମେରୀ ସ୍କୁଲର ଶିକ୍ଷକ କାହିଁକି ନାହାନ୍ତି? ମିଡିଲ୍ ଇଂଲିଶ ସ୍କୁଲର ଶିକ୍ଷକ କାହିଁକି ନାହାନ୍ତି? ୟୁନିଭର୍ସିଟିରେ କେବଳ ବଡ଼ ବଡ଼ ବିଲ୍ଡିଂ ହେଇଛି ରୁଷା ପଇସାରେ। ଆପଣ ରୁଷା କ'ଣ ଜାଣିଛନ୍ତି କି? ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ତା ମଧ୍ୟ କଂଗ୍ରେସ ସରକାର ଉପା 2 ସରକାର ସମୟରେ କରାଯାଇଥିଲା, to provide world class infrastructure to the universities. ସେଥିପାଇଁ ରୁଷା କରାଗଲା। ରୁଷାରୁ କୋଟି କୋଟି ଟଙ୍କା ଆସିଲା। ତେଣୁ ଉତ୍କଳ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର, ଆପଣ ଯାଆନ୍ତୁ ସମ୍ବଲପୁରରେ, ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି। କିନ୍ତୁ ସେ ବିଲ୍ଡିଂରେ କରିଦେଲେ କ'ଣ, ପାଠ ପଢ଼ିବା ପାଇଁ ଶିକ୍ଷକ ଦରକାର। ଆପଣ ୟୁନିଭର୍ସିଟିରେ ଶିକ୍ଷକ ରଖିଲେନି, ସ୍କୁଲରେ ରଖିଲେନି, କଲେଜରେ ରଖିଲେନି, ହାଇସ୍କୁଲରେ ରଖିଲେନି, ଗୋଟେ ଜାତିଟା କେମିତି ଆଗକୁ ଯିବ?
କହିବାକୁ ଗଲେ ସାର୍, ଯେଉଁ କଥା ଆପଣ କହୁଛନ୍ତି ଯେ ମୌଳିକ ସୁବିଧା, ଯେଉଁ କଥା ଆପଣ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ଏସବୁ ସମସ୍ୟାର ସମାଧାନ ହେଇପାରିନି 22 ବର୍ଷର ସରକାରରେ। କିନ୍ତୁ ଏଠି ପାଖାପାଖି 300 କୋଟି ଖର୍ଚ୍ଚ କରିବା, ଡଟ୍ ଫେଷ୍ଟ କୁହନ୍ତୁ, ହକି ୱାର୍ଲଡ କପ୍ କଥା କୁହନ୍ତୁ, କ୍ରୀଡ଼ାର ବିକାଶ ବା ପ୍ରଚାର ପ୍ରସାର ହଉ, ଗୁଣାତ୍ମକ ବିକାଶ ହଉ, ଏକଥା ଆପଣ ମଧ୍ୟ ଚାହାନ୍ତି, ସାରା ଓଡ଼ିଶାବାସୀ ଚାହାନ୍ତି। କିନ୍ତୁ 300 କୋଟି ଖର୍ଚ୍ଚ କରିବା ଗୋଟେ ଗରିବ ରାଜ୍ୟ ପକ୍ଷରେ ଇଏ ଗୋଟେ ଅଯୌକ୍ତିକ କଥା ବୋଲି ଆପଣ କହୁଛନ୍ତି। କିନ୍ତୁ ଏ ପ୍ରସଙ୍ଗ ଲୋକେ କେମିତି ବୁଝିବେ? ଏ ପ୍ରସଙ୍ଗ ଲୋକେ ଭୋଟରେ କେମିତି ତାକୁ ପ୍ରମାଣିତ କରିବେ? ଗୋଟିଏ ଉତ୍ତରଦାୟିତ୍ୱ ରାଜନୈତିକ ଦଳ ହିସାବରେ କଂଗ୍ରେସ ଲୋକଙ୍କୁ କେମିତି ବୁଝେଇବ 2024 ପାଇଁ, ଏ ବିଷୟରେ ସାର୍?
ନିଶ୍ଚିତ ପାଖରେ ଆଜି ଦୀର୍ଘ 22 ବର୍ଷ ଧରି ଏ ରାଜ୍ୟରେ ଯଦି ଲୋକଙ୍କ ସ୍ୱରକୁ କିଏ ଉଠାଉଛୁ, ତାହା ଆମେ। ଏବଂ ଯେଉଁମାନେ କହୁଛନ୍ତି ଆମେ ବିରୋଧୀ ଦଳର ମାନ୍ୟତା ପାଇଛୁ, ମାନ୍ୟତା ପାଇଛୁ, ସେମାନେ ତାଙ୍କ ସହିତ ରାତିରେ ଆଲୋଚନା କରନ୍ତି, ରାତିରେ ଏ କୁହନ୍ତି ଏବଂ ସକାଳେ ପାଟିତୁଣ୍ଡ କରନ୍ତି। ଏହା ମଧ୍ୟ ବହୁ କ୍ଷେତ୍ରରେ ପ୍ରମାଣିତ। ମୋର ଗୋଟିଏ କଥା କହିବା କଥା, ଓଡ଼ିଶାର ଲୋକଙ୍କୁ ବୁଝାଇବା ପାଇଁ କଂଗ୍ରେସ ଦଳ ଏବେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ନେଉଛି ଏବଂ ଆମେ ପ୍ରତ୍ୟେକ ଗାଁକୁ ଯିବୁ, ଗାଁରେ କଂଗ୍ରେସ ପତାକା ଉଡ଼େଇବୁ ଏବଂ ଲୋକଙ୍କୁ ଓଡ଼ିଶାର ସମସ୍ୟା ସହିତ ଏବଂ ଭାରତବର୍ଷର ସରକାର ଯେଉଁ ସମସ୍ୟା ସୃଷ୍ଟି କରିଛନ୍ତି, ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରିକି, ବେରୋଜଗାରୀ ଠାରୁ ଆରମ୍ଭ କରିକିରି, GST ଦ୍ୱାରା କ'ଣ ଆଜି ଗ୍ରାମୀଣ ଶିଳ୍ପ କ'ଣ ହେଇଛି, କୁଟୀର ଶିଳ୍ପ କ'ଣ ହେଇଛି, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିର କ'ଣ ବ୍ୟବସ୍ଥା, ଇଏ କ'ଣ ହେଇଛି, ତାକୁ ଆମେ ଲୋକମାନଙ୍କୁ କହିବୁ। ମୁଖ୍ୟ କଥା, ଆପଣ ପ୍ରଥମ ପ୍ରଶ୍ନରେ ମୋତେ ପଚାରିଥିଲେ ଲୋକମାନେ ବୁଝୁନାହାନ୍ତି କାହିଁକି। ଆପଣ ଇଏ ଆପଣଙ୍କର ଉତ୍ତର, ଆପଣ ଯଦି ବୁଝାଉଛନ୍ତି ଲୋକମାନେ ବୁଝୁନାହାନ୍ତି କାହିଁକି? ନାଇଁ, ଆମେ ବୁଝେଇବା ସହିତ ଆପଣ ଗୋଟେ ମଧ୍ୟ ମେସିନାରୀ। ରାଜ୍ୟରେ ଗଣମାଧ୍ୟମ ତାର ଦାୟିତ୍ୱ ନିର୍ବାହ କରୁନାହିଁ। ଆପଣ ଖରାପ ଭାବିବେନି, ଆପଣ ଗଣମାଧ୍ୟମର ପ୍ରତିନିଧି, ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ କହୁଛି। ଆପଣ କହିବେ ମୁଁ ମୋ କାମ କରୁଛି, ଆପଣଙ୍କ କଥା ନୁହେଁ। ଯେଉଁମାନେ ବଡ଼ ବଡ଼ ଗଣମାଧ୍ୟମ, ଆପଣଙ୍କ ତାଙ୍କ ଖବରକାଗଜ ଦେଖିବେ, ମିଛ ଖବର ପରସା ଯାଉଛି। ଓଡ଼ିଶାର ପ୍ରକୃତ ଚିତ୍ରକୁ ନେଇକି ଥରୁଟିଏ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେସ୍ କନଫରେନ୍ସ ବାବଦରେ ଆପଣ ପଚାରିଛନ୍ତି? ମୁଁ ଭାବୁଛି ଆପଣ ଯେହେତୁ ଜଣେ ଯୁବକ ଏବଂ ଆପଣଙ୍କର ବଡ଼ ଲମ୍ବା ଭବିଷ୍ୟତ ଅଛି, ଆପଣ ମନେ ପକାନ୍ତୁ ଗଲା 4 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କେବେ ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି, ଆଦିବାସୀଙ୍କ କଥା କହିଛନ୍ତି, ଚାଷୀଙ୍କ କଥା କହିଛନ୍ତି, ଶିକ୍ଷିତ ଯୁବକ ଯୁବତୀଙ୍କ କଥା କହିଛନ୍ତି, ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି କଥା କହିଛନ୍ତି? ସେ ଗୋଟିଏ କଥା କହିଛନ୍ତି, "Thank you, law will take its own course." What hell this Chief Minister? I am asking through you, Mr. Chief Minister, if you have the guts, if you have the guts, arrange the press meet regularly, meet the press people, answer these questions. କରିବେ?
Will take its own course, ଆଇନ ତା ବାଟରେ ଯାଉଛି।
ଯାଉନି। ଏଇଠି ପରା ଏଇ ପଟିଆରେ ଦିଟା ଅପ୍ରାପ୍ତ ବୟସ୍କା ମହିଳାଙ୍କୁ, ଝିଅଙ୍କୁ ରେପ୍ କରିଦିଆଗଲା, ତାର ଖୋଜ ଖବର କିଛି ନାହିଁ। ସେ ବାବଦରେ ଶିଶୁ ମହିଳା ଗୋଟେ ଆମର ଗୋଟେ ୱିମେନ୍ କମିଶନ ଅଛି, କିଛି ମୁହଁ ଖୋଲିଲେ? ବିଜୁ ଜନତା ଦଳ ନାରୀ ନେତ୍ରୀମାନେ କିଛି କହିଛନ୍ତି? କେହି କହିଲେ କିଛି? ଆମେ ଗଲୁ, ଆମେ କହିଲୁ, କ'ଣ ହବ? କିଛି ନାହିଁ, କିଛି କଥା ନାହିଁ। ଆପଣ ଜାଣିଛନ୍ତି କି ଓଡ଼ିଶାରେ ପ୍ରତିଦିନ 8 ଜଣ ମହିଳା ଦୁଷ୍କର୍ମର ଶିକାର ହୁଅନ୍ତି ପ୍ରତିଦିନ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ୱିମେନ୍ ମଡେଷ୍ଟି ଆଣ୍ଡ ଆଉଟରେଜ୍ ଓଡ଼ିଶାରେ 65% ଅଧିକ ଆଉଟରେଜ୍ ହେଉଛି। ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ମା ମାନେ ମୋ ବିଜୁ ଜନତା ଦଳର ବଳ। ଏବଂ କ'ଣ ସତ କଥା, କ'ଣ ମିଛ କଥା ଆମେ କହିବୁନି। ପ୍ରକୃତ କଥା ସେ କହୁଛନ୍ତି ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ଆମେ ଓଡ଼ିଶାର ବିକାଶ କରୁଛୁ। ଆପଣ ଶୁଣିଲେ, ସେଲ୍ଫ ହେଲ୍ପ ଗ୍ରୁପର ପ୍ରକୃତ କଥା ଜାଣିଲେ ଆପଣ ସମସ୍ତେ ମୁଣ୍ଡ ବାଡ଼େଇବେ। ପ୍ରକୃତ କଥା ଆପଣ ଯେଉଁଦିନ ଶୁଣିବେ, ଜାଣିବେ, ଆପଣ ମୁଣ୍ଡ ବାଡ଼େଇବେ। କିନ୍ତୁ କାହା ମାଧ୍ୟମରେ ଆମେ ଜଣେଇବୁ? କଂଗ୍ରେସ ଦଳ ଗାଁ ଗାଁକା ବୁଲିକି ଥରେ କହିକି ଆସିଲା, ଦିଥର କହିକି ଆସିଲା, କିନ୍ତୁ ସେଇ କଥାଟା ସତଟାକୁ କିଏ କହିବ? ଗଣମାଧ୍ୟମ କହିବ। ଆପଣ ଗଣମାଧ୍ୟମର ମୁଖ୍ୟ ଖବରକାଗଜ ଗୁଡ଼ିକ ଖୋଲିକି ପଢ଼ନ୍ତୁ, ମାସେ କାଳ ପଢ଼ନ୍ତୁ, ଆପଣ କିଛି ପାଇବେନି। ଯାହା କିଛି ପାଇବେ ସେଥିରେ କିଛି ହବନି। କୋଉ ଗୋଟିଏ କୁହନ୍ତୁ, କୋଉମାନେ ଓଡ଼ିଶାର ଭବିଷ୍ୟତ ପାଇଁ ଚିନ୍ତିତ? ଯେଉଁମାନେ ଚିନ୍ତିତ ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେବଳ ଚିନ୍ତିତ। କିଏ ଚିନ୍ତିତ? କିଏ କ୍ଷମତାରେ ଆସିବା ପାଇଁ, କିଏ ଚିନ୍ତିତ ତାଙ୍କ ବ୍ୟବସାୟକୁ ଚାଲିବା ପାଇଁ, ତାଙ୍କର ଖବରକାଗଜ ଚଲାଇବା ପାଇଁ, ତାଙ୍କ ଟେଲିଭିଜନକୁ ଚଲାଇବା ପାଇଁ। ଓଡ଼ିଶାର ସାଧାରଣ ମଣିଷଟିର କଥାକୁ କେହି କହୁନାହାନ୍ତି। କଟନୀ ଛଟନୀ ହଉନି କାହିଁକି? ସବୁ ଟିଭି ଖେଳକୁ ବନ୍ଦ କରିକି ସେଇଟା ଦେଖେଇଲେନି। ସବୁ ଟିଭି ଖେଳ ବନ୍ଦ କରିଥାନ୍ତେ, କିଛି ଖେଳର ଆଲୋଚନା ହେବନି, ଚାଷୀର କଥା ହେବ। ଓଡ଼ିଶାର 75 ଭାଗ ଲୋକ ହେଉଛନ୍ତି ଚାଷୀ। ଚାଷୀଟେ ମଣ୍ଡିରେ ଶୋଇଛି ମାସ ମାସ ଧରିକି, ତା ଟୋକେନ୍ ଲାପ୍ସେସ୍ ହେଇଯାଉଛି। ଏଠି ମୁଖ୍ୟମନ୍ତ୍ରୀ ପାଖରୁ ମନ୍ତ୍ରୀ ପର୍ଯ୍ୟନ୍ତ ଖେଳ ଦେଖୁଛନ୍ତି, ତାଳି ମାରୁଛନ୍ତି, ହାଇ ମାରୁଛନ୍ତି। ଚାଷୀ କାନ୍ଦୁଛି, ତାର କଟନୀ ଛଟନୀ ମିଲର କରୁଛି। ମିଲର କିଏ? ମିଲର କିଏ? ମିଲର କ'ଣ, ମିଲରକୁ କ'ଣ ଚାଷୀ ଧାନ ବିକୁଛି କି? ନା, ଧାନ ଓଡ଼ିଶା ସରକାରକୁ ସିଏ ବିକୁଛି। ଓଡ଼ିଶା ସରକାର କାହା ପାଇଁ ଧାନ କିଣୁଛନ୍ତି? କେନ୍ଦ୍ର ସରକାରଙ୍କ ପାଇଁ। ମିଲରକୁ ଆପଏଣ୍ଟମେଣ୍ଟ କିଏ କରିଛି? ମିଲରକୁ ଆପଏଣ୍ଟମେଣ୍ଟ କିଏ କରିଛି? ରାଜ୍ୟ ସରକାର କରିଛନ୍ତି। ତ ମିଲର ଧାନ କିଣିବ ରାଜ୍ୟ ସରକାର ପାଖରୁ, ସିଏ କେମିତି ଗୋଟେ ଚାଷୀର ଧାନ କାଟି ପକଉଛି, କଟନୀ ଛଟନୀ କରୁଛି? ସିଏ କେମିତି କରୁଛି? ତାହେଲେ ଏଇ କଥାଟା କିଏ କରୁଛି? ରାଜ୍ୟ ସରକାର କରୁଛନ୍ତି। କାହିଁକି କରୁଛନ୍ତି? କାରଣ କୃଷକଙ୍କ ପ୍ରତି ତାଙ୍କର ଆନ୍ତରିକତା ନାହିଁ, ତାଙ୍କ ଦରଦ ନାହିଁ। କହୁଛନ୍ତି ଆମେ ଆପଣଙ୍କ ପାଇଁ କାନ୍ଦୁଛୁ। କିରେ କୃଷକ, ଓଡ଼ିଶାର କୃଷକର ମୁଖ୍ୟ ସମ୍ପଦ କ'ଣ? କେବଳ ଧାନ। ଆଉ ଅନ୍ୟାନ୍ୟ ଯାହା ଜିନିଷ ଷ୍ଟୋରେଜ ନାହିଁ। ଆପଣ ତ ଫୁଲକୋବି ତ ଲୋକ ହଳ କରିଦେଲା, ତାର ନେଇକି ଟ୍ରାକ୍ଟର ମଡ଼େଇ ଦେଲା। ଟମାଟୋ ତ ଟଙ୍କେ ଲେଖାଏର, ଷ୍ଟୋରେଜ ନାହିଁ। କୋଲ୍ଡ ଷ୍ଟୋରେଜ ଅଛି କରାଗଲା? ଆମେ ତ ଯେତିକି ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କରୁଛୁ ସବୁ ତ ବନ୍ଦ ହେଇଗଲା।
ସାର୍, ମୋର ଆଉ ଏକ ପ୍ରଶ୍ନ।
ନିଶ୍ଚିତ ଭାବରେ ମୁଁ ମଧ୍ୟ ଏକଥାକୁ ସ୍ୱୀକାର କରୁଛି, କିଛି ଗଣମାଧ୍ୟମ ସରକାରଙ୍କ ଚାଟୁକାରିତା କରୁଛନ୍ତି। କିନ୍ତୁ କଥା ହେଉଛି, ଗୋଟିଏ ବୃହତ ରାଜନୈତିକ ଦଳ କଂଗ୍ରେସ, ସ୍ୱାଧୀନତା ବେଳଠୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଇଏ ରାଜନୈତିକ ଦଳ ଯାହା ଉତ୍ତରଦାୟିତ୍ୱ ତାର ରହିଛି, ଲୋକେ ଆଉ ବିଶ୍ୱାସକୁ ନେଇପାରୁନାହାନ୍ତି କି? ଗଣମାଧ୍ୟମ କଥାକୁ ମୁଁ ସ୍ୱୀକାର କଲି, କିନ୍ତୁ ଆପଣଙ୍କୁ ଏ କଥାକୁ କୋଉଠି ନା କୋଉଠି ସ୍ୱୀକାର କରିବାକୁ ପଡ଼ିବ। ଆପଣଙ୍କ ଦଳର ବିଗତ ଦିନରେ ଏଇ 3-4 ବର୍ଷ ଭିତରେ ଯଦି ଦେଖିବେ, ବଡ଼ ବଡ଼ ନେତା ବିଜେପି ସହିତ ହାତ ମିଳାଇଛନ୍ତି। ଲୋକେ ତା ଦ୍ୱାରା ଗୋଟେ ଅବିଶ୍ୱାସର ଗୋଟେ ଚିହ୍ନ କଂଗ୍ରେସ ପ୍ରତି ବାଜିଛି କି ନା, କଂଗ୍ରେସ ଯାହା କହୁଛି ହୁଏତ ଭୁଲ କହୁଛି, ନିଜର ସ୍ୱାର୍ଥ ପାଇଁ କହୁଛି, ଏଭଳି କିଛି ସାର୍ ଆପଣ
ଆପଣ
ଆପଣଙ୍କ ଦଳକୁ, ଆପଣଙ୍କ ଦଳର ନେତା।
ଆପଣ ଯେହେତୁ ଏ ରାଜ୍ୟର ଭବିଷ୍ୟତ, ଏ ଦେଶର ଭବିଷ୍ୟତ, ଆପଣଙ୍କ ଚିନ୍ତା ସହିତ ମୁଁ ଏକମତ ହେବା ନିଶ୍ଚିତ ଆବଶ୍ୟକତା ରହିଛି। ଯଦି ଗୋଟେ ରାଜନୈତିକ ଦଳର ମୁଖ୍ୟମନ୍ତ୍ରୀ ଯାଇକି ଗୋଟେ ଅନ୍ୟ ଏକ ରାଜନୈତିକ ଦଳର ସାମିଲ ହେବେ, ତାର ଲିଡର ଅଫ ଅପୋଜିସନ ଯାଇକି ଜଏନ୍ କରିବ ଏବଂ ନବୀନ ବାବୁଙ୍କର ପାଦ ଚାଟିବେ, ନିଶ୍ଚିତ ରୂପେ ଲୋକମାନଙ୍କର ଏ ପ୍ରକାର ପ୍ରଶ୍ନ ଉଠେଇବେ। ଏବଂ ବିଗତ ଦିନରେ ମଧ୍ୟ କଂଗ୍ରେସ ଦଳର ବହୁ ନେତୃବର୍ଗ ମଧ୍ୟ ବିଜୁ ଜନତା ଦଳକୁ ଯାଇଛନ୍ତି ବା ବିଜେପିକୁ ଯାଇଛନ୍ତି। ତାଦ୍ୱାରା କଂଗ୍ରେସ ନିଶ୍ଚିତ ରୂପେ ବହୁ ସମୟରେ ଶରବ୍ୟ ହେଇଛି। କିନ୍ତୁ ଯେଉଁମାନେ ଯାଇନାହାନ୍ତି, ଯେଉଁମାନେ ସମସ୍ତେ ଦେଖନ୍ତୁ, ମୁଁ ଆଜ୍ଞା କଂଗ୍ରେସ ଦଳର ଜଣେ ସଦସ୍ୟ, ଜଣେ ମୁଖପାତ୍ର, ମୁଁ ଲୋକଙ୍କ କଥା କହୁଛି। ପ୍ରକୃତରେ ଆଜି ବି ମଧ୍ୟ କଂଗ୍ରେସ ଦଳର ନେତୃବର୍ଗ ଅଛନ୍ତି ଯେଉଁମାନେ କୌଣସି ପ୍ରକାର ସାଲିସ କରନ୍ତି ନାହିଁ। ଓଡ଼ିଶା ସରକାର, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ କଥା କହୁଛନ୍ତି। ଆମେ ଲଢ଼େଇ କରୁଛୁ। ଲଢ଼େଇ ହୁଏତ ଆମେ ସେଇ ସ୍ତରରେ କରିପାରିନୁ ବା ଯେଉଁ ସ୍ତରରେ କରିବା କଥା ତାହା କରିପାରିନୁ ବୋଲି ଲୋକଙ୍କର ବିଶ୍ୱାସ ଭାଜନ। କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ମୁଁ ପ୍ରାୟ ଏଇ କଥା ବାରମ୍ବାର କହୁଛି, ଅପେକ୍ଷା କରନ୍ତୁ, ମାର୍ଚ୍ଚ ଅପ୍ରେଲ ପରେ ଓଡ଼ିଶାର ରାଜନୈତିକ ପାଣିପାଗରେ ଏକ ବଡ଼ ପରିବର୍ତ୍ତନ ହେବ। ଏ ପାଣିପାଗର ଯେଉଁ ପରିବର୍ତ୍ତନ ହେବ, ତାହା କଂଗ୍ରେସ ଦଳ କେବଳ ହେଉଛି ଏ ପାଣିପାଗ ପରିବର୍ତ୍ତନ କରିବ, ଯେତିକି ଲୋକ ଅଛୁ ଆମେ। ଏବଂ ଓଡ଼ିଶାର ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଆମେ ଆମର ରକ୍ତକୁ ପାଣି କରିବୁ, ଓଡ଼ିଶାର ସ୍ୱାର୍ଥର ପାଇଁ ଲଢ଼େଇ କରିବୁ, ମରିବୁ, ଯେତେ ଯାତନା ଯେତେ ଲାଞ୍ଚନା ସବୁ ପାଇବୁ। ଓଡ଼ିଶାକୁ ନିଶ୍ଚିତ କଂଗ୍ରେସ ସରକାରକୁ ଫେରେଇବୁ। କଂଗ୍ରେସ ଆସିଲେ ଓଡ଼ିଶାର ନିଶ୍ଚିତ ବିକାଶ ହେବ, ନହେଲେ କିଛି ହେବ ନାହିଁ।
ଆମେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ୱିଥ୍ ରିଗାର୍ଡସ୍ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ଖାଲି ଏତିକି ଟିକେ ମନେ ପକେଇଦେବି, ଆପଣ ମଧ୍ୟ ଜାଣିଛନ୍ତି, ଅପୋଜିସନ୍ ଅଫ୍ ଲିଡର କୁହନ୍ତୁ, ଆପଣଙ୍କର କାର୍ଯ୍ୟକାରୀ ସଭାପତି ଦୁଇ ଦୁଇ ଜଣ କୁହନ୍ତୁ, ଯେଭଳି ଭାବରେ ଆପଣ ଆଜି କହୁଛନ୍ତି ସେଇଭଳି ଭାବରେ ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ କହୁଥିଲେ ଆଉ କିଛି ତଥ୍ୟ ମଧ୍ୟ ଲୋକଙ୍କ ଆଗରେ ଥୋଉଥିଲେ। ହୁଏତ ଏହା କେତେ ଦୂର ସମ୍ଭବପର ଲୋକେ ଆପଣଙ୍କୁ ବିଶ୍ୱାସକୁ ନେବେ ଏବଂ 2024ରେ ନିଶ୍ଚିତ ଭାବରେ ଦେଖୁଛୁ ସର୍ବଭାରତୀୟ ସ୍ତରରେ ଭାରତ ଯୋଡ଼ ଯାତ୍ରା, ରାହୁଲ ଗାନ୍ଧୀ ଆଜି ମଧ୍ୟ ଆପଣ ଦେଖିଥିବେ ଗଣମାଧ୍ୟମରେ ଶିରୋନାମା ମଣ୍ଡନ କରିଛି। ସଞ୍ଜୟ ରାଉତ ଯିଏ ଶିବସେନାର ସାଂସଦ, ସେ ମଧ୍ୟ ଗୋଟେ ମନ୍ତବ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ଏବଂ ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ଠିକ୍ ତାଙ୍କର ସେବା କରିପାରିବେ ବା ତାଙ୍କର ହକ୍ ଦେଇପାରିବେ, ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। କେତେ ଦୂର ପ୍ରଦେଶ କଂଗ୍ରେସକୁ ରାଜ୍ୟବାସୀ ବିଶ୍ୱାସକୁ ନେଉଛନ୍ତି ଇଏ ଆପଣମାନଙ୍କ ଉପରେ ନିର୍ଭର କରେ। ଠିକ୍ ଅଛି, ଆପଣ ଗଣମାଧ୍ୟମର କଥା କହିଲେ, ମୁଁ ମଧ୍ୟ ତାକୁ ସହମତି ପ୍ରକାଶ କରୁଛି, କିଛି ଗଣମାଧ୍ୟମ ମଧ୍ୟ ଚାଟୁକାରିତା କରୁଛନ୍ତି, କିନ୍ତୁ 2024ର ଷ୍ଟ୍ରାଟେଜି କ'ଣ ଆପଣଙ୍କର ରହିଛି ପ୍ରଦେଶ କଂଗ୍ରେସର, ଟିକେ ସଂକ୍ଷେପରେ କହିବେ କାର୍ଯ୍ୟକ୍ରମ।
ପ୍ରଥମ କଥା ମୁଁ ଆପଣଙ୍କୁ ଆଜି ବି କହିଦେଉଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି RSS ଏବଂ ବିଜେପି ରାହୁଲ ଗାନ୍ଧୀଙ୍କର ଛବିକୁ ମଳିନ କରିବା ପାଇଁ ଲାଗିଥିଲେ ଏବଂ ତା ମଧ୍ୟ ଭାରତବର୍ଷର ଯେଉଁମାନେ ଚତୁର୍ଥ ସ୍ତମ୍ଭ ସେମାନେ ଏହି କାର୍ଯ୍ୟରେ ଲିପ୍ତ ଥିଲେ। ଏ କଥା ମଧ୍ୟ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ସେଥିପାଇଁ ଆଜି ୱାର୍ଣ୍ଣିଂ କଲେଣି ଯେ ଗଣତନ୍ତ୍ର ବିପଦରେ ପଡ଼ୁଛି, ଏଭଳି ଲୋକମାନଙ୍କୁ ଦଣ୍ଡ ଦେବାକୁ ପଡ଼ିବ। ଆଜି ସାରା ଭାରତବର୍ଷ ଦେଖିଲା କେବଳ ପ୍ରେମ, ଭଲ ପାଇବା, ଭାଇଚାରା ଏବଂ ବନ୍ଧୁତ୍ୱର ବାର୍ତ୍ତା ନେଇ 3500 କିଲୋମିଟରରୁ ଅଧିକ ପଦଯାତ୍ରା ନିରବିଚ୍ଛିନ୍ନ ଭାବରେ ଭାରତବର୍ଷର ଶଙ୍କରାଚାର୍ଯ୍ୟଙ୍କ ପରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମହୋଦୟ କରିଛନ୍ତି। ମୋର ତାଙ୍କୁ ଗଭୀରତମ, ମୋର ହୃଦୟରୁ ଗଭୀରତମ ପ୍ରଦେଶରୁ ତାଙ୍କୁ ଧନ୍ୟବାଦ। ଏବଂ ଆସନ୍ତା ଦିନରେ ନିଶ୍ଚିତ ରୂପେ ଭାରତବର୍ଷର ଜନସାଧାରଣ ମୋଦି ଦେଇଥିବା ପ୍ରତିଶ୍ରୁତି ଗୋଟିଏ ବି ପାଳନ କରିନାହାନ୍ତି। ଅର୍ଥନୀତି ବହୁତ ତଳ ସ୍ତରକୁ ଚାଲିଯାଇଛି, ଭାରତବର୍ଷ ଆଜି ବହୁ ତଳକୁ ଚାଲିଯାଇଛି, ସାମଗ୍ରିକ ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ନିଶ୍ଚିତ ରୂପେ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ସରକାର ହେବ। ଏବଂ ମୁଁ ମଧ୍ୟ, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ବରଗଡ଼ରେ ଦେଖିଥିଲି, ତାଙ୍କ ସହିତ ହାତ ମିଳେଇଥିଲି, ମୁଁ ସେଇଦିନ ତାଙ୍କ ପାମ୍ଟାକୁ ଦେଖିଦେଇକରି କହିଥିଲି ଏବଂ ଲେଖିଦେଇଥିଲି ମଧ୍ୟ ଯେ ଆପଣ 15 ବର୍ଷ କାଳ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ। ମୋ କଥା କେବେ ଅତୀତ ହେବ ନାହିଁ, ଏଇନି ହେବନି, ନିଶ୍ଚିତ ରୂପେ ସେ ଭାରତବର୍ଷର ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ ରହିବେ ଏବଂ ଭାରତବର୍ଷ ସେହି ସମୟରେ କେଉଁ ସ୍ତରକୁ ଯିବେ ଆପଣ ଦେଖିବେ। ଏକ ଦ୍ୱିତୀୟ କଥା, ଓଡ଼ିଶାର କଂଗ୍ରେସକୁ ଫେରାଇବା ପାଇଁ ଆମେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଜାନୁଆରୀ 26 ତାରିଖରୁ ଆରମ୍ଭ କରୁଛୁ। ଆମେ ପ୍ରତ୍ୟେକ ଗାଁକୁ ଯିବୁ, ଗାଁରେ କଂଗ୍ରେସ ପତାକା ଉତ୍ତୋଳନ କରିବୁ, କଂଗ୍ରେସ କର୍ମୀଙ୍କ ଘରେ ବସିବୁ, କଂଗ୍ରେସ ଲୋକମାନଙ୍କ ସାଙ୍ଗରେ ଯିବୁ, ଗାଁର ସମସ୍ୟାକୁ ଗାଁରେ ଉଠେଇବୁ, ବ୍ଲକର ସମସ୍ୟାକୁ ବ୍ଲକରେ ଉଠେଇବୁ। 2 ମାସ କାଳ କାର୍ଯ୍ୟକ୍ରମ ଜାରି ରଖିବୁ। ତାପରେ ଆମେ ଓଡ଼ିଶାର ସାମଗ୍ରିକ ସମସ୍ୟା ନେଇକି ସରକାର ସହିତ ଖଡ଼ଗହସ୍ତରେ ଲଢ଼ିବୁ ଯାହା।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରଜନୀ ମହାନ୍ତି ଆମ ସହିତ ଥିଲେ, କଂଗ୍ରେସର ମୁଖପାତ୍ର, ବରିଷ୍ଠ ନେତା। ଯେଉଁ କଥା ସେ କହୁଥିଲେ ଯେ ନିଶ୍ଚିତ ଭାବରେ 2024ରେ ଲୋକେ କଂଗ୍ରେସର କଥାକୁ କେତେ ଦୂର ବିଶ୍ୱାସକୁ ନେଉଛନ୍ତି ଏବଂ କଂଗ୍ରେସ ବିଜୁ ଜନତା ଦଳ ବିରୋଧରେ ଲୋକଙ୍କୁ ବୁଝେଇବାରେ ଯାହା ବାସ୍ତବିକ ଘଟଣା ଯେ ତାକୁ କେତେ ଦୂର ସକ୍ଷମ ହେଉଛି, ଲୋକେ କେତେ ଗ୍ରହଣ କରୁଛନ୍ତି, ଭୋଟରେ କ'ଣ ପ୍ରମାଣିତ ହେଉଛି, ତାକୁ ସମୟ ହିଁ କହିବ ଏବଂ ସେ ସମୟକୁ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଜିର ପଲିଟିକାଲ ପୋଷ୍ଟମର୍ଟମକୁ ଏଇଠି ଶେଷ କରୁଛୁ। ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ ଅତିଥିଙ୍କ ସହ ଦେଖା ହେବ। ସେ ଯାଏ ବିଦାୟ ଦିଅନ୍ତୁ।